ଜୟ ଜଗନ୍ନାଥ, ନମସ୍କାର। ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମନ ଭିତରେ ଜିଜ୍ଞାସାଟିଏ ଜାଗ୍ରତ ଯେ ମାଣବସା ଗୁରୁବାରରେ ଯେଉଁ ମାଆମାନେ ଏବଂ ଭଉଣୀମାନେ ଉପବାସ ରଖନ୍ତି, ସେମାନେ ରାତିରେ କ'ଣ ଖାଇବାଟା ଅନୁଚିତ? ଏ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ, ଏହାର ସଠିକ୍ ସମାଧାନ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ କହିଲେ ହେବ ମଧ୍ୟ ବି ସବୁଠୁ ବଡ଼ ପ୍ରଶ୍ନ ଗୋଟେ, କାହିଁକି ନା ବିଶେଷ କରି ସମସ୍ତଙ୍କ ଘରେ ଏ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ମଧ୍ୟ ବି ଏବଂ କରୁଅଛି ମଧ୍ୟ ବି। ତ ମୁଁ ବି ଜାଣିଛି, ମୋର ଘରେ ମଧ୍ୟ ବି ସମସ୍ତେ କହନ୍ତି ରାତିରେ ଆମେ ଆଉ ଖାଇବୁ କିଛି ନାହିଁ, ଏଇଟା ଶାସ୍ତ୍ରାନୁମତ। ମୁଁ କହିଲେ କି ଶାସ୍ତ୍ରାନୁମତ କିଛି ନୁହେଁ। ଉପବାସ କହିଲେ ଏକାନ୍ତ ବାସ। ଉପବାସର ପ୍ରକୃତ ଅର୍ଥ ହେଉଛି ଏକାନ୍ତ ବାସ। ଯେକୌଣସି ଉପବାସ ଆପଣ କରନ୍ତୁ, ଅର୍ଥାତ୍ ଆପଣ ଉପବାସ କେତେବେଳେ ସଫଳ ହେବ? ଯେତେବେଳେ ଏକାନ୍ତ ବାସ। ଏକାନ୍ତ ବାସ କହିଲେ କାହାକୁ ଦେଖିବେ ନାହିଁ, ଗୋଟେ କୋଠରୀ ଭିତରେ ରହିବେ ଏବଂ ଯେଉଁ ଉପବାସ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ତାଙ୍କର ସ୍ମରଣ କରିବେ, ସେ ଦିନଟା ତାକୁ ଉପବାସ କୁହାଯାଏ। ଆମେ ଉପବାସ ତାକୁ କହିବା ନାହିଁ ଯଦି ଅନ୍ୟ କୌଣସି, କିନ୍ତୁ ଆମେ ସେ ଧାରାରେ ରହୁଛେ ବା ସେ ଚିନ୍ତନରେ ରହୁଛେ। ତେଣୁକରି ଏଠି ପ୍ରଶ୍ନ ଉଠେ, ଯେଉଁ ମାଆମାନେ ବା ଭଉଣୀମାନେ ମାଣବସା ଗୁରୁବାର ହେଉ ବା ଯେକୌଣସି ଉପବାସ କରୁଛନ୍ତି, ରାତ୍ର ସମୟରେ ଖାଇବା ଉଚିତ ନା ଉଚିତ ନୁହେଁ? ଯଦି ପ୍ରଶ୍ନ ଆସିବ, ମୁଁ ପ୍ରଥମତଃ କହିବି କୌଣସି ଶାସ୍ତ୍ର ଲେଖିନି ଯେ ରାତ୍ର ସମୟରେ ଖାଇବେ ନାହିଁ। ବର୍ତ୍ତମାନକୁ ଦେଖନ୍ତୁ, ଶାସ୍ତ୍ର ଏହା ଲେଖିଛି ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ନିଷେଧ, ଖାଦ୍ୟ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ନିଷେଧ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ନିଷେଧ। ଅର୍ଥାତ୍ ଆମେ ବ୍ରତ ତ ଗୋଟିଏ ଟାଇମ୍ ଖାଇବା, ଅର୍ଥାତ୍ ଅନ୍ନ ଭୋଜନ, ଏଇଟା ଶାସ୍ତ୍ର ଲେଖିଛି, ଅନ୍ନ ଭୋଜନଟି ଗୋଟିଏ ଟାଇମ୍ ଖାଇବା ଆଜ୍ଞା। ଅର୍ଥାତ୍ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଅନ୍ନ ଭୋଜନ କରିବେ। ଯେଉଁ ମାଆମାନେ ମାଣବସା ଗୁରୁବାର ପୂଜା ଅର୍ଚ୍ଚନା କରୁଛନ୍ତି, ଉପବାସ କରୁଛନ୍ତି, ସେମାନେ ସନ୍ଧ୍ୟା ପୂର୍ବରୁ ତ ଆପଣ ଦ୍ୱିପହର ତ ନିଶ୍ଚିତ ଅରୁଆ ଡାଲମା ଏସବୁ ଖାଦ୍ୟ ଖାଇଥିବେ। କିନ୍ତୁ ମୁଁ ଯଦି ଗୋଟେ ଶାସ୍ତ୍ରାନୁମତକୁ ନେଇ କହିବି, ରାତିରେ ଅନ୍ନ ଭୋଜନ ନିଷେଧ। କୌଣସି ମାଆମାନେ ଯଦି ବା ମାଣବସା ଗୁରୁବାର ପୂଜା ଅର୍ଚ୍ଚନା କରୁଛନ୍ତି, ରାତ୍ର ସମୟରେ ଅନ୍ନ ଭୋଜନ ନିଷେଧ ବା ଅନ୍ନ ଜାତୀୟ ଦ୍ରବ୍ୟ ଖାଇବା ନିଷେଧ ଅଟେ। ଏହା ମାନେ ନୁହେଁ ଯେ ଉପବାସ ରହିବା ରାତି ଯାକ କିଛି ଖାଇବାନି, ସନ୍ଧ୍ୟା ପରଠାରୁ କିଛି ଖାଇବାନି, ତା ଅର୍ଥ ଏହା ନୁହେଁ ଆଜ୍ଞା। ଆପଣମାନେ ଖାଇପାରିବେ, ଜୁସ୍ କି ଖାଇପାରିବେ, ଜୁସ୍ ପିଇପାରିବେ, ଫଳ ଖାଇପାରିବେ। ବର୍ତ୍ତମାନ ଯଦି ପାରିବେ ମଧ୍ୟ ବି ଛେନା, ମିଠା ଏସବୁ ଦ୍ରବ୍ୟର ଖାଦ୍ୟ ଖାଇପାରିବେ। ଏସବୁ ଖାଇଲେ ଆପଣଙ୍କ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ମାଆମାନେ ରାତ୍ର ସମୟରେ ମାଣବସା ଗୁରୁବାର ଦିନ ଅନ୍ନ ଭୋଜନ କରନ୍ତି ରାତ୍ରରେ, ଅର୍ଥାତ୍ ରାତ୍ରରେ ଭୁଜନ୍ତି ଅନ୍ନ ବା ଖାଆନ୍ତି ଅନ୍ନ, ସେଠି ଅସୁବିଧା ସୃଷ୍ଟି କରେ ବା ଏଇଟା ନିୟମ ନୁହେଁ ମୁଁ ବୋଲି ମୁଁ ଶାସ୍ତ୍ର ମତ ନ ମୋର ବି ଲୋକାଚାରିକ ମତ, ପୌରାଣିକ ଦୃଷ୍ଟିକୋଣ ମନ୍ତ୍ର ଆମେ କହିବା। ତ ନିଶ୍ଚିତ ଭାବରେ ରାତ୍ର ସମୟରେ ଯେଉଁମାନେ ମାଣବସା ଗୁରୁବାର କରୁଛନ୍ତି, ବିଶେଷ ଉପବାସ କରୁଛନ୍ତି, ମାଆମାନେ ଭଉଣୀମାନେ ମଧ୍ୟ କହି ରଖିବି, ସେମାନେ କେବେ ବି ରାତ୍ର ସମୟରେ ଅନ୍ନ ଭୋଜନ କରିବେ ନାହିଁ। ତତ୍ସହିତ ଆଉ କ'ଣ ସବୁ ବାରଣ ଟିକେ ସର୍ଟରେ ମଧ୍ୟ କହି ରଖୁଛି ଆଜ୍ଞା। ବିଶେଷ କରି ଆମେ ବି ପୂର୍ବରୁ ଥରେ ଆଗରୁ କହିଛୁ, ଝାଡ଼ୁ କରିବେନି ରାତ୍ର ସମୟରେ ଘର, ମାଆମାନେ ରାତ୍ର ସମୟରେ ଝାଡ଼ୁ କରିବେନି। ଆଉ ବିଶେଷ କରି ଦେଖିବେ ରାତ୍ର ସମୟରେ ମୁଣ୍ଡ କୁଣ୍ଡେଇବା ମଧ୍ୟ ବାରଣ ରହିଛି, ମୁଣ୍ଡକୁ କୁଣ୍ଡେଇବା ଏସବୁ ଜିନିଷ ବାରଣ ରହିଛି। ସେମିତି ରାତ୍ର ସମୟରେ ମଧ୍ୟ ବି ଆପଣଙ୍କର ବେଡ଼ରୁମ୍ ଓଳେଇବା ନିଷେଧ ରହିଛି। ସେମିତି ବିଶେଷ ପ୍ରଶ୍ନ ଆମର ଥିଲା ଯେଉଁଟା ଆମେ କହି ରଖିବା ଯେ ରାତ୍ର ସମୟରେ ଖାଇବା ଉଚିତ ଉଚିତ ନୁହେଁ, ଖାଇପାରିବେ କିନ୍ତୁ ଅନ୍ନ ଭୋଜନ ଖାଇବେ ନାହିଁ ବା ଅନ୍ନ ଖାଇବେ ନାହିଁ, କିନ୍ତୁ ଲାଇଟ୍ ଫୁଡ଼୍ ଯେଉଁଟା ଆମେ କହୁଛେ, ଜୁସ୍, ଫଳମୂଳ ଏସବୁ, ଛେନା ଏସବୁ ଜିନିଷ ଦ୍ରବ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଯେଉଁ ମାଆମାନେ କିମ୍ବା ଭଉଣୀମାନେ ମାଣବସା ଗୁରୁବାର ସମୟରେ ଉପବାସ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଖାଉଛନ୍ତି, ସେଇଟା ସେମିତି କିଛି ଅନୁଚିତ ହେବ ନାହିଁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ରହିଲୁ, ନମସ୍କାର।
ନମସ୍କାର।